ସାଙ୍ଗମାନେ, ଆମର 99% ସବୁ ନୂଆ ୟୁଟ୍ୟୁବର ଏଇ ସେଟିଂକୁ ଇଗ୍ନୋର କରନ୍ତି। ତାପରେ ସେମାନେ କହନ୍ତି ଯେ ଆମ ଭିଡ଼ିଓରେ ଭ୍ୟୁଜ୍ କ'ଣ ପାଇଁ ଆସୁନି। ତ ତମେମାନେ ବି ଯଦି ସେଇ ଭୁଲ କରୁଛ, ତାହେଲେ ଭିଡ଼ିଓଟି ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଆପଣଙ୍କ ଚ୍ୟାନେଲ୍ ପାଇଁ ଗେମ୍ ଚେଞ୍ଜର ମଧ୍ୟ ହେଇପାରେ। ତ ଦେଖ, ଆମର ଯେତେ ସବୁ ନୂଆ ୟୁଟ୍ୟୁବର ଥାଆନ୍ତି, ସେମାନେ ଆସିକି କିଛି ନ ବୁଝି ମାନେ ଡାଇରେକ୍ଟ ଆମର ଭିଡ଼ିଓ ପୋଷ୍ଟ କରିବା ଷ୍ଟାର୍ଟ କରିଦିଅନ୍ତି। କିନ୍ତୁ ଯେତେବେଳେ ଆମର ଭିଡ଼ିଓ ପୋଷ୍ଟ କରିଦିଅନ୍ତି, ସେତେବେଳେ ତାଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସେ ନାହିଁ। ତ ଭ୍ୟୁଜ୍ କ'ଣ ପାଇଁ ଆସେନି? ୟୁଟ୍ୟୁବ୍ ଆମ ଭିଡ଼ିଓକୁ ରେକମେଣ୍ଡ କଲେ ଆମ ଭିଡ଼ିଓରେ ଭ୍ୟୁଜ୍ ଆସେ। ମାନେ ୟୁଟ୍ୟୁବ୍ ଆମ ଭିଡ଼ିଓଟା ଲୋକମାନଙ୍କ ପାଖକୁ ପଠେଇଲେ ଆମ ଭିଡ଼ିଓରେ ଭ୍ୟୁଜ୍ ଆସେ। ତ ୟୁଟ୍ୟୁବ୍ ଯେଉଁ ଆମ ଭିଡ଼ିଓକୁ ରେକମେଣ୍ଡ କରିବ, ସେଥିପାଇଁ ବି ଗୋଟେ ସେଟିଂ ଅଛି। ଆମକୁ ସେଇ ବିଷୟରେ ଜାଣିବାର ଅଛି। ଆମେ ଯଦି ସେଇ ସେଟିଂ ହିଁ ଅନ୍ କରିବାନି, ତାହେଲେ ୟୁଟ୍ୟୁବ୍ ଆମ ଭିଡ଼ିଓ ମାନେ ଅନ୍ୟ ଲୋକମାନଙ୍କ ପାଖକୁ କ'ଣ ପାଇଁ ଆମ ଭିଡ଼ିଓ ରେକମେଣ୍ଡ କରିବ? ତ ଆମକୁ ସେମିତି କିଛି ବେସିକ୍ ସେଟିଂ ବିଷୟରେ ଜାଣିବାର ଅଛି, ଯେଉଁଟାକି ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଆମର ରେକମେଣ୍ଡ ବାଲା ସେଟିଂ କେଉଁଠି ଅନ୍ କରିବାର ଅଛି, ମାନେ ବହୁତ କିଛି ଆମର ମୁଁ ଏଠି ବହୁତ ସାରା ସେଟିଂ ବିଷୟରେ କହିବି, ଚାରି ପାଞ୍ଚଟା ସେଟିଂ ବିଷୟରେ। ତ ତୁମକୁ ସେଇଟା ଟିକେ ଧ୍ୟାନର ସହ ଦେଖିବାର ଅଛି। ଆଉ ତୁମ ଚ୍ୟାନେଲରେ ଯଦି ସେ ସେଟିଂ ଗୁଡ଼ା ଅଫ୍ ଅଛି, ଅନ୍ କରିବାର ଅଛି। ତାପରେ ଆପଣମାନେ ବି ଆମର ଆପଣମାନଙ୍କ ଭିଡ଼ିଓରେ ବି ଆମର ଭ୍ୟୁଜ୍ ଆସିବ, ଆପଣମାନେ ବି ମାନେ ଗ୍ରୋ କରିପାରିବେ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ନମସ୍କାର ସାଙ୍ଗମାନେ, ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଏବେ ମୁଁ ମୋ ଫୋନ୍ରେ ସ୍କ୍ରିନ୍ ରେକର୍ଡ଼ିଂ କରିକି ଆପଣମାନଙ୍କୁ ଦେଖେଇବି ଆମର କ'ଣ କ'ଣ ସେଟିଂ ଅନ୍ କରିବାର ଅଛି। ତ ଯାହା ଯାହା ପାଖରେ ୱାଇଟି ଷ୍ଟୁଡ଼ିଓ ଆପ୍ ନାହିଁ, ସେମାନେ ୱାଇଟି ଷ୍ଟୁଡ଼ିଓ ଆପ୍ ଡାଉନଲୋଡ଼୍ କରିନିଅନ୍ତୁ, କାହିଁକିନା ଆମେ ୱାଇଟି ଷ୍ଟୁଡ଼ିଓରେ ହିଁ ସବୁ ସେଟିଂ ଆମର ଅନ୍ କରିବା। ତ ଚାଲନ୍ତୁ। ତ ଦେଖ ସାଙ୍ଗମାନେ, ଆମର ଯେତେ ସବୁ ସେଟିଂ ଅଛି, ଆମେ ସେଇଟା ୱାଇଟି ଷ୍ଟୁଡ଼ିଓରେ ଅନ୍ କରିବା। ତ ଚାଲନ୍ତୁ, ଏବେ ଆମେ ପ୍ରଥମେ ଆମର ୱାଇଟି ଷ୍ଟୁଡ଼ିଓ ଅନ୍ କରିବା। ତ ୱାଇଟି ଷ୍ଟୁଡ଼ିଓ ଅନ୍ କରିସାରିଲା ପରେ ଆମର ଏମିତି କିଛି ଇଣ୍ଟରଫେସ୍ ଆସିବ। ତାପରେ ଉପରେ ଦେଖିପାରୁଥିବ, ଆମର ଗୋଟେ ପ୍ରୋଫାଇଲ୍ ବାଲା ଆସୁଛି, ପ୍ରୋଫାଇଲ୍ ବାଲା ଅପସନ୍ ଗୋଟେ ଆସୁଛି। ଆମେ ସେଠି କ୍ଲିକ୍ କରିବା। ଦେନ୍ ସେଠି କ୍ଲିକ୍ କରିସାରିଲା ପରେ ଆମର ଉପରେ ଦେଖିପାରୁଥିବ, ଗୋଟେ ପେନସିଲ୍ ବାଲା ଅପସନ୍ ଆସୁଛି। ଆମେ ସେଇଠି କ୍ଲିକ୍ କରିବା। ସେଠି କ୍ଲିକ୍ କରିସାରିଲା ପରେ ଏଗେନ୍ ଯେଉଁ ପୁରା ଆମେ ଟିକେ ତଳକୁ ପଳେଇ ଆସିବା। ତଳେ ଯେଉଁ ଲେଖା ହେଇଛି ହୋମ୍ ଟ୍ୟାବ୍, ପୁରା ତଳେ, ଆମେ ସେଇ ଅପସନ୍ ଉପରେ କ୍ଲିକ୍ କରିବା। ଦେନ୍ କ୍ଲିକ୍ କରିସାରିଲା ପରେ ଏଠି ଆମକୁ କିଛି ସେଟିଂ ଅନ୍ କରିବାର ଅଛି। ତ ଯେଉଁ ପ୍ରଥମେ ଆମର ହୋମ୍ ଟ୍ୟାବ୍ ବାଲା ଗୋଟେ ସେଟିଂ ଅଛି, ସେଟା ଆମେ ଅନ୍ କରିବା। କାହିଁକି ନା ଯେଉଁ ହୋମ୍ ଟ୍ୟାବ୍ ବାଲା ଅପସନ୍ ମାନେ ସେଟିଂଟା ଆମେ ଅନ୍ କରିବା ଦ୍ୱାରା ଆମର କ'ଣ କ'ଣ ବେନିଫିଟ୍ସ ହେବ, ଆମର କ'ଣ ଫାଇଦା ହେବ, ଚାଲନ୍ତୁ ମୁଁ କହୁଛି। ତ ତଳେ ଦେଖିପାରୁଥିବେ, ତାର ଲେଖା ହେଇଛି, "Show your channel home tab to highlight and showcase content for your audience." ମାନେ ଯଦି ଗୋଟେ ଜଣେ ଅଡ଼ିଏନ୍ସ ତୁମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କଲେ, ତ ତାଙ୍କୁ ତୁମର ସେଇ ଭିଡ଼ିଓଟା ଶୋ କରିବ ଯେଉଁଟା ତୁମର ବେଶୀ ହାଇଲାଇଟ୍ ଯାଇଥିବ, ବହୁତ ମାନେ ସେଇ ଭାଇରାଲ ଯାଇଥିବ। ତ ସେଇ କଣ୍ଟେଣ୍ଟଟା ତାଙ୍କୁ ଆଗରେ ଶୋ କରିବ। ମାନେ ଯିଏ ବି ଏମିତି ନର୍ମାଲ କିଏ ତୁମ ଚ୍ୟାନେଲ ଦେଖିଲେ ବି, ତ ସେମାନଙ୍କୁ ସେଇ ଭାଇରାଲ ବାଲା ଆଉ ହାଇଲାଇଟ୍ ବାଲା କଣ୍ଟେଣ୍ଟଟା ଆଗରେ ଦେଖେଇବ, ମାନେ ସେଇ ଭିଡ଼ିଓଟା ଆଗରେ ଶୋ କରିବ ତାଙ୍କୁ। ତ ଆମକୁ ସବୁବେଳେ ହୋମ୍ ଟ୍ୟାବ୍ ବାଲା ସେଟିଂଟା ଅନ୍ କରିବାର ଅଛି। ତାପରେ ତଳେ ଆମର ଦେଇଛି ଫର୍ you. ଏଇଟା ହେଉଛି ଆମର ସବୁଠୁ ମାନେ ମେନ୍ ମାନେ ଇମ୍ପୋର୍ଟାଣ୍ଟ ସେଟିଂ। ତ ଆପଣମାନେ ଭଲସେ ବୁଝନ୍ତୁ। ଯେଉଁ ମୁଁ କହୁଥିଲି, ଆମର ୟୁଟ୍ୟୁବ୍ ଆମ ଭିଡ଼ିଓକୁ ରେକମେଣ୍ଡ କରେ, ମାନେ ଲୋକମାନଙ୍କୁ, ମାନେ ୟୁଟ୍ୟୁବ୍ ଆମ ଭିଡ଼ିଓଟା ଲୋକମାନଙ୍କୁ ପଠାଏ। ତ ଏଇଟା ହେଉଛି ସେଇ ସେଟିଂ। ତ ଏଇ ସେଟିଂଟା ତୁମେ ଅନ୍ କରିବା ଦ୍ୱାରା କ'ଣ ହୁଏ ନା, ଆମର ୟୁଟ୍ୟୁବ୍ ଆମ ଭିଡ଼ିଓଟା ଆମର ଲୋକମାନଙ୍କ ପାଖକୁ ପଠାଏ, ଯାହାଫଳରେ ଲୋକମାନେ ଆମ ଭିଡ଼ିଓଟା ଦେଖନ୍ତି। ତାପରେ ଆମ ଭିଡ଼ିଓରେ ଭ୍ୟୁଜ୍ ଆସିବା ଷ୍ଟାର୍ଟ ହେଇଯାଏ। ତ ତଳେ ବି ଆମର ଲେଖା ହେଇଛି, ଦେଖିପାରୁଥିବେ, "YouTube recommends your content based on viewers interest." ତ ଆପଣମାନେ ଦେଖିପାରୁଥିବେ। ତ ଏଇ ସେଟିଂଟା ଆପଣଙ୍କୁ ଅନ୍ କରିବାର ଅଛି। ତ ଆପଣମାନେ ବୁଝିପାରିଲେ। ତାପରେ ଆମର ଯେଉଁ ତଳେ ଲେଖା ହେଇଛି ମୋର୍ ସେଟିଂ, ଆମେ ସେ ମୋର୍ ସେଟିଂ ବାଲା ଅପସନରେ କ୍ଲିକ୍ କରିବା। ଦେନ୍ ସେଠି କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବ, ଆମର ଏଠି ମାନେ ଆଉ କିଛି ସେଟିଂ ଆସିଗଲା। ତ ପ୍ରଥମ ସେଟିଂ ହେଲା କଣ୍ଟେଣ୍ଟ ଟାଇପ୍। କଣ୍ଟେଣ୍ଟ ଟାଇପ୍ରେ ଦେଖିପାରୁଥିବେ, ଭିଡ଼ିଓ, ସର୍ଟସ୍ ଆଉ ଲାଇଭ୍ ଷ୍ଟ୍ରିମ୍ ଅଛି। ତ ସେଗୁଡ଼ାକୁ ଅନ୍ କରିବେ। ତ ସେଗୁଡ଼ା କ'ଣ ପାଇଁ ଅନ୍ କରିବା, ଆମର ଏଥିରେ କ'ଣ ମାନେ ବେନିଫିଟ୍ସ ଅଛି? ତ ତୁମେ ନିହାତି ଆମର ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରୁଛ, ସର୍ଟସ୍ ପୋଷ୍ଟ କରୁଛ, ଲାଇଭ୍ ଷ୍ଟ୍ରିମ୍ ପୋଷ୍ଟ କରୁଛ, ଲାଇଭ୍ରେ ଆସୁଛ, ତ ତୁମେ ସେଇ ସେଟିଂ ଗୁଡ଼ା ଅନ୍ କରିନେବ। ମାନେ ତୁମେ କ'ଣ କ'ଣ କଣ୍ଟେଣ୍ଟ ଆମର ୟୁଟ୍ୟୁବରେ ମାନେ ପୋଷ୍ଟ କରୁଛ ବା ଲାଇଭ୍ ଆସୁଛ କି ନାହିଁ, ସେଟା ୟୁଟ୍ୟୁବ୍ ବି ଜାଣିବା ଦରକାର ନା। ତୁମକୁ ସେଇଗୁଡ଼ା ଅନ୍ କରିବାର ଅଛି। ତ ସେଟା ଆମର ହେଇଗଲା। ତାପରେ ତଳେ ଦେଖିପାରୁଥିବେ, ରିସେନ୍ସି ବୋଲି ଗୋଟେ ଆସୁଛି। ରିସେନ୍ସି ଏଇଟା ହେଉଛି ଆମର, ଏଇଟା ବି ଆମର ଗୋଟେ ମେନ୍ ଆମର ସେଟିଂ। ତ ଦେଖିପାରୁଥିବେ, ଆମର ଦୁଇଟା ଅପସନ୍ ଆସୁଛି ସେଠି। ଗୋଟେ ହେଲା ଅଲ୍ କଣ୍ଟେଣ୍ଟ, ଆଉ ଗୋଟେ ତଳେ ଆସୁଛି recent content only. All content recommended କହିଲେ କ'ଣ? ମାନେ ତୁମେ କ'ଣ ଚାହୁଁଛ, ତୁମ ଭିଡ଼ିଓ ଯେଉଁ ସବୁ କଣ୍ଟେଣ୍ଟ ମାନେ ଆମର ଯାହା ଯାହା ଆମେ ଭିଡ଼ିଓ ପୋଷ୍ଟ କରୁଛେ ୟୁଟ୍ୟୁବରେ, ତ ତୁମେ କ'ଣ ଚାହୁଁଛ? ତୁମର ସବୁ ଭିଡ଼ିଓ ୟୁଟ୍ୟୁବ୍ ରେକମେଣ୍ଡ କରିବ ନା ତଳେ ଯେଉଁ ଲେଖା ହେଇଛି ରିସେଣ୍ଟ କଣ୍ଟେଣ୍ଟ ଓନ୍ଲି, ନା ତୁମର ଖାଲି ସେ ରିସେଣ୍ଟ କଣ୍ଟେଣ୍ଟ, ମାନେ ରିସେଣ୍ଟ ତୁମେ ଯେଉଁ ଭିଡ଼ିଓ ପୋଷ୍ଟ କରିଛ ସେଇ କଣ୍ଟେଣ୍ଟ ହିଁ ଆମର ୟୁଟ୍ୟୁବ୍ ରେକମେଣ୍ଡ କରିବ, ନା ତୁମର ସବୁ କଣ୍ଟେଣ୍ଟ ଆମର ୟୁଟ୍ୟୁବ୍ ଲୋକମାନଙ୍କୁ ପଠେଇବ? ତୁମେ କେଉଁଟା ଚାହୁଁଛ? ଆମେ ନିହାତି ଅବଭିୟସଲି ଅଲ୍ କଣ୍ଟେଣ୍ଟ ଚାହିଁବା, କାହିଁକି ନା ଆମର ସବୁ କଣ୍ଟେଣ୍ଟ ମାନେ ଆମର ସବୁ ଭିଡ଼ିଓ ଆମ ୟୁଟ୍ୟୁବ୍ ଆମର ଲୋକମାନଙ୍କୁ ପଠାଉ ବୋଲି ଆମେ ଚାହିଁବା। ତ ଆମେ ସବୁବେଳେ ଅଲ୍ କଣ୍ଟେଣ୍ଟ ମାନେ ସେଟିଂଟା ଅନ୍ କରି ରଖିବା। ତ ତଳ ବାଲା ଅପସନ୍ଟା ଆପଣମାନେ ବୁଝିପାରିଲେ। ସେଟା ହେଲା ତୁମେ ଯେଉଁ ରିସେଣ୍ଟ ବାଲା, ମାନେ ରିସେଣ୍ଟ କିଛି ପୋଷ୍ଟ କରୁଛ, ଖାଲି ସେଇଟା ହିଁ ସେ ରେକମେଣ୍ଡ କରିନେବ। ଆଉ ଉପର ବାଲା ଯେଉଁ ଆମର ଅପସନ୍ଟା, ସେଟାରେ ହେଲେ ୟୁଟ୍ୟୁବ୍ ତୁମର ସବୁ ଭିଡ଼ିଓ ଲୋକମାନଙ୍କୁ ପଠେଇବ ଆଉ ସବୁ ଭିଡ଼ିଓ ଲୋକମାନଙ୍କୁ ଆମ ରେକମେଣ୍ଡ କରିବ, ଯାହାଫଳରେ ଲୋକମାନେ ଆମ ସବୁ ଭିଡ଼ିଓ ଦେଖିବେ। ତ ଏତିକି ବୁଝିପାରିଲ? ତ ଏଇଠି ଆମର ଏତିକି ସେଟିଂ ଥିଲା। ତାପରେ ଏବେ ଆମେ ବ୍ୟାକ୍ କରିନେବା। ଆଉ ଥରେ ଆଉ ଗୋଟେ ବ୍ୟାକ୍ କରିବା। ଦେନ୍ ବ୍ୟାକ୍ କରି ନେଇ ସାରିଲା ପରେ ପୁରା ବ୍ୟାକ୍ କରିକି ଆମେ ସେଇଠି ପଳେଇ ଆସିବା ଯେଉଁଠି ଆମର ପ୍ରୋଫାଇଲଟା ଅଛି। ତ ତାପରେ ଏଠି ଆମର ଆଉ କିଛି ସେଟିଂ ଅନ୍ କରିବାର ଅଛି। ତାପରେ ଆମର ଯେଉଁ ତଳେ ଗୋଟେ ସେଟିଂ ବାଲା ଅପସନ୍ ମାନେ ଲେଖା ହେଇଛି ସେଟିଂ ବୋଲି, ଆମେ ସେଇଠି କ୍ଲିକ୍ କରିବା। ସେଠି କ୍ଲିକ୍ କରିସାରିଲା ପରେ ଆମର ଯେଉଁ ଫାଷ୍ଟ ଗୋଟେ ଅପସନ୍ ଅଛି ପୁସ୍ ନୋଟିଫିକେସନ୍, ଆମେ ସେଇ ଉପରେ କ୍ଲିକ୍ କରିବା। ଦେନ୍ ସେଠି କ୍ଲିକ୍ କରିସାରିଲା ପରେ ଫାଷ୍ଟ ଯେଉଁ ଆମର ଆସୁଛି କମେଣ୍ଟସ୍, ତ ଆମକୁ କମେଣ୍ଟସଟା ଅଲ୍ରେ କରିବାର ଅଛି। ମାନେ ଆମକୁ ଯିଏ ବି ଆମର କମେଣ୍ଟ କରିବା ପାଇଁ ଚାହିଁବେ, ତ ଆମର ସମସ୍ତେ ଯେମିତି ଆମ ଭିଡ଼ିଓରେ କମେଣ୍ଟ କରିପାରିବେ। ନହେଲେ କିଛି ଲୋକ ଆମ ଭିଡ଼ିଓ ଦେଖିବେ, ସେମାନଙ୍କୁ ଆମ ଭିଡ଼ିଓ ଦେଖିବା ପାଇଁ ଭଲ ଲାଗିବ ଆଉ ଆମେ ଆମର ମାନେ କମେଣ୍ଟଟା ନନ୍ କରିଦେଇଥିବା, ତାହେଲେ ସମସ୍ତେ ଆମ ଭିଡ଼ିଓରେ କମେଣ୍ଟ କରିପାରିବେ ନାହିଁ। ତ ଆମକୁ କମେଣ୍ଟଟା ଅଲ୍ରେ ରଖିବାର ଅଛି। ତାପରେ ତା ପରର ଆମର ସେଟିଂ ହେଲା ଆନାଲିଟିକ୍ସ। ତ ଆନାଲିଟିକ୍ସ ମାନେ କ'ଣ? ଆନାଲିଟିକ୍ସ ହେଲା ତୁମେ ତୁମର ମାନେ କେତେ ଭ୍ୟୁଜ୍ ଗଲା, ଆମର କେତେ ଲାଇକ୍ ଗଲା, ଆମର କେତେ ୱାଚ୍ ଟାଇମ୍ ଗଲା, ତ ସବୁ କିଛି ଆପଣମାନେ ଆନାଲିଟିକ୍ସରେ ଦେଖିପାରିବେ। ତ ଆପଣମାନେ ସବୁବେଳେ ଆନାଲିଟିକ୍ସଟା ଅନ୍ କରିକି ରଖିବେ। ଆନାଲିଟିକ୍ସଟା ଆପଣମାନେ ଆମର ୱାଇଟି ଷ୍ଟୁଡ଼ିଓରେ ଦେଖିପାରିବେ। ତ ଆପଣମାନେ ଯଦି ଆନାଲିଟିକ୍ସଟା ମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ସେଇ ସେଟିଂଟା ଅନ୍ କରିବେ। ତାପରେ ତା ତଳର ସେଟିଂ ହେଲା ଆଚିଭମେଣ୍ଟ। ତ ଆଚିଭମେଣ୍ଟଟା ବି ଆମେ ଅନ୍ କରିବା ଉଚିତ, କାହିଁକି ନା ଯେତେବେଳେ ଆମର ମାନେ ସପୋଜ ଆମର 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲେ କି ଆମ ଗୋଟେ ଭିଡ଼ିଓଟା 1 ମିଲିୟନ ଗଲା, ତ ଆଚିଭମେଣ୍ଟରେ ସିଏ ପୁରା ପଳେଇ ଆସେ ଯେ ନାଇଁ, ତୁମେ ଏଇଟା ଆଚିଭମେଣ୍ଟ କରିଛ। ୱାଇଟି ଷ୍ଟୁଡ଼ିଓରେ ଆମର ପଳେଇ ଆସିବ, ତୁମର 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲେ, ତୁମର ଗୋଟେ ଭିଡ଼ିଓରେ 1 ମିଲିୟନ ଯାଇଛି। ତ ସବୁ ଯେତେ ସବୁ ଆଚିଭମେଣ୍ଟ ସବୁ ଆମର ୱାଇଟି ଷ୍ଟୁଡ଼ିଓରେ ପଳେଇ ଆସିବ। ତ ଆମକୁ ଆଚିଭମେଣ୍ଟଟା ବି ଅନ୍ କରିକି ରଖିବାର ଅଛି। ତାପରର ଆମର ତଳ ସେଟିଂ ହେଲା ପଲିସି। ଆମର ସବୁଠୁ ମାନେ ମେନ୍ ସେଟିଂ ଏଇଟା ଗୋଟେ। ତ ପଲିସିଟା କ'ଣ? ତାପରେ ତଳେ ଲେଖା ହେଇଛି ଦେଖିପାରୁଥିବେ, copyright issue, strike checks and more। Policy କହିଲେ ଆମର ଯେଉଁ ଯଦି ଆମ ଗୋଟେ ଭିଡ଼ିଓରେ ଆମର କପିରାଇଟ୍ ଆସୁଛି, ତାହେଲେ ଆମେ ଏଇ ସେଟିଂଟା ଅନ୍ କରିବା ଦ୍ୱାରା ଜାଣିପାରିବା ଯେ ଆମ ଗୋଟେ ଭିଡ଼ିଓରେ କପିରାଇଟ୍ ଆସିଛି। ଆଉ ଯଦି ଆମେ ଏଇ ସେଟିଂଟା ଅନ୍ ହିଁ କରିନଥିବା, ତାହେଲେ ଆମ ଗୋଟେ ଭିଡ଼ିଓରେ କପିରାଇଟ୍ ଆସିଯିବ, ଆମେ ଜାଣି ହିଁ ପାରିବା ନାହିଁ ଯେ ଆମର ସେଇ ଭିଡ଼ିଓରେ କପିରାଇଟ୍ ଆସିଛି। ଆଉ ଆପଣମାନେ ନିହାତି ଜାଣିଥିବେ ଯେ ମାନେ ଆମର 90 ଦିନଟା ଯଦି ଆମର ତିନିଟା ଭିଡ଼ିଓରେ ଆମର କପିରାଇଟ୍ ଷ୍ଟ୍ରାଇକ୍ ଆସୁଛି, ତାହେଲେ ଆମ ଚ୍ୟାନେଲ୍ ଟର୍ମିନେଟ୍ ହେଇଯିବ ବା ଆମ ଚ୍ୟାନେଲ୍ ବ୍ଲକ୍ ହେଇଯିବ। ତ ଆମକୁ ପଲିସି ବାଲା ଅପସନ୍ ଆମର ସେଟିଂଟା ଅନ୍ କରିବାର ଅଛି, ଯାହାଫଳରେ ଆମେ ଜାଣିପାରିବା ଆମର କେଉଁ ଭିଡ଼ିଓରେ କପିରାଇଟ୍ ଯାଇଛି, କେତେଟା ଯାଇଛି। ତ ଆମେ ସବୁ ଇନଫର୍ମେସନ୍ ସେଠୁ ଜାଣିପାରିବା। ତାପରେ ତଳ ଆମର ସେଟିଂ ହେଲା ଇଅର୍ନ। ତ ଆମେ ୟୁଟ୍ୟୁବରୁ ପଇସା ଇନକମ୍ କରିବା ପାଇଁ ଚାହୁଁଛେ, ତ ଇଅର୍ନ ବାଲା ଅପସନ୍ରେ ବି ଆମେ ଅନ୍ କରିଦେବା। ତାପରର ତଳ ଆମର ଯେଉଁ ଅପସନ୍ ଅଛି ଅପଡେଟ୍। ଅପଡେଟ୍ କହିଲେ ତୁମ ସହିତ ସପୋଜ କିଏ ଗୋଟେ ଆମର କୋଲାବରେସନ୍ କଲେ କି ତୁମର ମାନେ କିଛି ବି ତୁମର କିଛି ବି ୟୁଟ୍ୟୁବରେ ମାନେ ଅପଡେଟ୍ ଆସିଲେ, ମାନେ କିଛି ବି ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଅପଡେଟ୍ ଆସିଲେ, ଏଇ ସେଟିଂଟା ଅନ୍ କରିବା ଦ୍ୱାରା ତୁମେ ଜାଣିପାରିବ ଯେ ନାଇଁ, ତୁମ ସହିତ କିଏ କୋଲାବରେସନ୍ କରିଛି, ନହେଲେ କେହି କିଛି ମାନେ ବ୍ରାଣ୍ଡ ପ୍ରମୋସନ୍ ହଉ, କିଛି ବି, ତ ସବୁ ଅପଡେଟ୍ ଆପଣମାନେ ଜାଣିପାରିବେ ଯଦି ଆପଣମାନେ ଅପଡେଟ୍ ବାଲା ସେଟିଂଟା ଅନ୍ କରୁଛନ୍ତି। ତ ଆମର ଏଇଠି ଏତିକି ହେଇଗଲା। ତାପରେ ଏବେ ଆମେ ବ୍ୟାକ୍ କରିବା। ତ ଗୋଟେ ବ୍ୟାକ୍ କରି ନେଇ ସାରିଲା ପରେ ଆମର ଏଇଠି ଦେଖିପାରୁଥିବେ ଅଡ଼ିଏନ୍ସ ବାଲା ଅପସନ୍ ଅଛି, ଚ୍ୟାନେଲ, ତାପରେ ଅଡ଼ିଏନ୍ସ ବାଲା ଗୋଟେ ଅପସନ୍ ଅଛି। ତ ଆମେ ଅଡ଼ିଏନ୍ସ ବାଲା ଅପସନ୍ରେ କ୍ଲିକ୍ କରିବା। ତ ଏଠି ଦେଖିପାରୁଥିବେ, ଏଇଟା ମୁଁ ସବୁବେଳେ କୁହେ, is your ଉପରେ ଦେଖ ଲେଖା ହେଇଛି, "Is your channel made for kids?" ମାନେ ତୁମ ଚ୍ୟାନେଲଟା ଛୁଆମାନଙ୍କ ପାଇଁ ତୁମେ ବନେଇଛ କି? ଯଦି ତୁମେ ଛୁଆମାନଙ୍କ ପାଇଁ ତୁମର ଭିଡ଼ିଓ ଗୁଡ଼ା ଅଛି, ତୁମେ ଛୁଆମାନଙ୍କ ପାଇଁ ତୁମ ଭିଡ଼ିଓ ମାନେ ଭିଡ଼ିଓଟା ବନେଇଛ, ତାହେଲେ ତୁମେ ୟେସ୍ ମାରିବ। ଆଉ ଯଦି ତୁମ ଚ୍ୟାନେଲଟା ଛୁଆମାନଙ୍କ ପାଇଁ ନାହିଁ, ତାହେଲେ ତୁମେ ନୋରେ କ୍ଲିକ୍ କରିବ।
ନହେଲେ ଆପଣଙ୍କୁ ଯଦି ୟେସ୍ରେ ମାରି ଦେଉଛନ୍ତି, ତାହେଲେ ତୁମ ଭିଡ଼ିଓଟା ତ ମାନେ ଆମର ମାନେ ଆମ ଏଜ୍ର ଲୋକମାନଙ୍କ ପାଖକୁ ଯିବନି, ବଡ଼ ବଡ଼ ଲୋକମାନଙ୍କ ପାଖକୁ ଯିବନି, ତ ତୁମ ଭିଡ଼ିଓରେ ଭ୍ୟୁ ଯିବ ନାହିଁ। ତ ତୁମେ ସବୁବେଳେ ନୋ ଉପରେ କ୍ଲିକ୍ କରିବ। ତ ଏଇଟା ଗଲା। ତ ଆମେ ଏଇଠି ଗୋଟେ ବ୍ୟାକ୍ କରିବା। ତାପରେ ଏଠି ଆମର କିଛି କରିବାର ନାହିଁ। ଓ କଣ୍ଟ୍ରି ଅଫ୍ ରେସିଡେନ୍ସ, ମାନେ କଣ୍ଟ୍ରି ଆମେ ଚୁଜ୍ କରିବା, ମାନେ ଆମେ କେଉଁ କଣ୍ଟ୍ରିରେ ରହୁଛେ। ଏଇଟା ବହୁତ ଜଣ ଆମର ଚୁଜ୍ କରିନାହାନ୍ତି, କରିନଥାନ୍ତି। ଏଇଟା ଚୁଜ୍ କରିବା ଦ୍ୱାରା ଆମର କ'ଣ ହୁଏ? ଆମ ଭିଡ଼ିଓଟା ଆମର ମାନେ ଆମର ଇଣ୍ଡିଆର ଲୋକମାନଙ୍କ ପାଖକୁ ହିଁ, ମାନେ ଇଣ୍ଡିଆର ଲୋକମାନଙ୍କ ପାଖକୁ ଯିବ। ତ ଆପଣମାନେ ସବୁବେଳେ କଣ୍ଟ୍ରି ଅଫ୍ ରେସିଡେନ୍ସଟା ଚୁଜ୍ କରିବେ। ତ ଏତିକି ଆମର ହେଲା। ତାପରେ ଆମର ପରମିସନ୍ ଦରକାର ନାହିଁ, କ୍ରିଏଟର ଡେମୋଗ୍ରାଫିକ୍ସ ବି ଦରକାର ନାହିଁ। ଆମେ ଟିକେ ତଳକୁ ପଳେଇ ଆସିବା। ତାପରେ ଯେଉଁ ଏଠି କ୍ଲିପ୍ସ ବାଲା ଗୋଟେ ଅପସନ୍ ଆସୁଛି, କଣ୍ଟେଣ୍ଟ ତଳେ ଗୋଟେ ଆମର କ୍ଲିପ୍ସ ବାଲା ଅପସନ୍ ଆସୁଛି, ତ ସେଟା ଆମେ ଅନ୍ କରିବା। ସେଟା ଅନ୍ କରିବା ଦ୍ୱାରା କ'ଣ ହୁଏ? ସପୋଜ ଜଣେ ମୋ ଭିଡ଼ିଓର କ୍ଲିପ୍ ନେଇକି ତା ଭିଡ଼ିଓରେ, ମାନେ ତା ଚ୍ୟାନେଲରେ ସେୟାର କରିବା ପାଇଁ ଚାହୁଁଛି, ତାହେଲେ ସିଏ ସେଇଟା କରିପାରିବ। ଯାହାଦ୍ୱାରା କି ସିଏ ମୋ ମାନେ କ୍ଲିପ୍ସଟା ନେଇକି ତା ଚ୍ୟାନେଲରେ ପୋଷ୍ଟ କଲା, ତ ମାନେ ମୋ ଭିଡ଼ିଓଟା ଫ୍ରିରେ ଆମର ଆଡ଼ଭର୍ଟାଇଜମେଣ୍ଟ ହେଇଗଲା କି ନାହିଁ? ଲୋକମାନେ ଜାଣିବେ ତା ଚ୍ୟାନେଲରେ ମାନେ ସେଇ ଝିଅଟା ଏମିତି ସେମିତି ଭିଡ଼ିଓ କରୁଛି, ଆମେ ଯାଇକି ସେ ଭିଡ଼ିଓଟା ଦେଖିବା। ତ ତୁମେ ସବୁବେଳେ କ୍ଲିପ୍ସଟା ଅନ୍ କରିକି ରଖିବ। ଏଣ୍ଡ ସେୟାର ମାଇ ଭିଡ଼ିଓ, ମାନେ କ୍ଲିପ୍ଟା ସେ ସେୟାର କରିବା ସହିତ ଆଉ ତୁମ ଭିଡ଼ିଓଟା ବି ଲୋକମାନେ ସେୟାର କରିପାରିବେ। ତ ତୁମେ ଯଦି ତୁମର କ୍ଲିପ୍ ଆଉ ତୁମ ଭିଡ଼ିଓଟା ସେୟାର କରନ୍ତୁ ଲୋକମାନେ ବୋଲି ଚାହୁଁଛ, ତାହେଲେ ସେଇ ଅପସନ୍ଟାକୁ ବି ଆମର ଅନ୍ କରିନେବ। ତାପରେ ତଳେ ଆମର ଆଉ ଗୋଟେ ମାନେ ଅପସନ୍ ଆସୁଛି, ସେନ୍ସର ଅଟୋ କ୍ୟାପସନ୍। ତ ସେନ୍ସର ଅଟୋ କ୍ୟାପସନ୍ କ'ଣ? ତ ଏଠି ଯଦି ତୁମକୁ କିଏ ଖରାପ ଭାଷା କହୁଛନ୍ତି କି ଖରାପ ମାନେ କମେଣ୍ଟ କରୁଛନ୍ତି, ତ ସେଟା ତୁମେ ଅନ୍ କରିବା ଦ୍ୱାରା ସେଟା ଶୋ କରିବ ନାହିଁ। ତ ତୁମେ ଏଇଟା ସବୁବେଳେ ଅନ୍ କରିକି ରଖିବ। ତାପରେ ସେଟା ସରିଲା ପରେ ଆମର ତଳେ ଆଉ ଗୋଟେ ଅପସନ୍ ଅଛି, ଦେଖିପାରୁଥିବେ, କମ୍ୟୁନିଟି। ତ କମ୍ୟୁନିଟି ତଳେ ଅଛି କଣ୍ଟେଣ୍ଟ କଣ୍ଟ୍ରୋଲ। ତ ଆମେ ସେଇଠି କ୍ଲିକ୍ କରିବା କଣ୍ଟେଣ୍ଟ କଣ୍ଟ୍ରୋଲ ଉପରେ। ସେଠି କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ଉପରେ ଆମର ଫାଷ୍ଟ ଅପସନ୍ଟା କମେଣ୍ଟ ଅନ୍ ନ୍ୟୁ ଅପଲୋଡ଼। ତ ଆମେ ସେଟା ଅନ୍ ରଖିବା। ଆମ ନ୍ୟୁ ଅପଲୋଡ଼ରେ ଆମର ଲୋକମାନେ କମେଣ୍ଟ କରିବେ କି ନାହିଁ, ହଁ ନା ନାହିଁ, ମାନେ ଅନ୍ କରିବେ ଯଦି ଚାହୁଁଥିବେ, ତାହେଲେ ଅଫ୍ କରିବେ। ତ ଆମେ ସବୁବେଳେ ଚାହିଁବା ଯେ ଲୋକମାନେ ଆମର ମାନେ ନୂଆ ଭିଡ଼ିଓରେ ଆମର କମେଣ୍ଟ କରନ୍ତୁ ବୋଲି। ତ ଆମେ ଏଇଠି ଅନ୍ କରିନେବା। ତାପରେ ଆମେ ବ୍ୟାକ୍ କରିବା। ବ୍ୟାକ୍ କରି ନେଇ ସାରିଲା ପରେ ଆମର ଲାଇଭ୍ ଚାଟ୍ ଦରକାର ନାହିଁ, ଭିଉଅର ପୋଷ୍ଟ ବି ଦରକାର ନାହିଁ। ତାପରେ ଯେଉଁ ଏଠି ବ୍ଲକ୍ ୱାର୍ଡ଼ ବାଲା ଗୋଟେ ଅପସନ୍ ଆସୁଛି, ବ୍ଲକ୍ ୱାର୍ଡ଼ସ୍ ବାଲା ଗୋଟେ ଅପସନ୍ ଆସିଛି, ତ ସେଠି ଆପଣମାନେ ଆମର ଯେଉଁ ଯିଏ ଆମର ଓଡ଼ିଆରେ କିଛି ଭାଷା କହିକି ଆମର ଆମକୁ ମାନେ କମେଣ୍ଟରେ ସେମିତି କହୁଛି, ତ ତୁମେ ଯଦି ଏଇଠି ମାନେ ସିଏ ଆମର ଓଡ଼ିଆରେ ଯାହା ଯାହା ଭାଷା ଅଛି, ଆପଣମାନେ ଏଠି ଲେଖି ଦେଉଛନ୍ତି, ତ ସେଟା ସେମାନେ କହିବା ଦ୍ୱାରା ସେଇଟା ଅଟୋମେଟିକ୍ ସେଇ କମେଣ୍ଟଟା ଆମର ବ୍ଲକ୍ ହେଇଯିବ। ସେଇଟା ତମେ ବି ଦେଖିପାରିବନି, ଆମର ଆଉ କେହି ବି ଦେଖିପାରିବେନି। କେବଳ ଯିଏ କମେଣ୍ଟ କରିଥିବ, ସିଏ ହିଁ ଏଇଟା ଦେଖିପାରିବ। ତ ଆପଣମାନେ ଏଇଠି ସେ ବ୍ଲକ୍ ମାନେ ୱାର୍ଡ଼ ଗୁଡ଼ା ବି ଲେଖିପାରିବେ। ତାପରେ ଆପଣମାନେ ତଳେ ଯେଉଁ ଲେଖା ହେଇଛି, ଆଉ ଗୋଟେ ଅପସନ୍ ଅଛି ବ୍ଲକ୍ ଲିଙ୍କ ଟେକ୍ସଟ। ତ ଏଠି ଯେଉଁ ଆମର ଅଛି ବ୍ଲକ୍ ଲିଙ୍କ ଟେକ୍ସଟ, ସପୋଜ ଆମର ମୋ ଭିଡ଼ିଓରେ ଜଣେ କମେଣ୍ଟ କରିବ, ମାନେ କମେଣ୍ଟରେ ଆମର କିଛି ଲିଙ୍କ ଦେଇଦେଉଛି, ମାନେ ତା ଭିଡ଼ିଓର ଲିଙ୍କ ଦେଇଦେଉଛି କି ଗୋଟେ ଥାର୍ଡ଼ ପାର୍ଟି ଆପ୍ର ଲିଙ୍କ ଦେଇଦେଉଛି, ଯାହାଦ୍ୱାରା ମୋ ଚ୍ୟାନେଲରେ କପିରାଇଟ୍ ଆସିଯିବ। ତ ଆମକୁ ଏଇଟା ଅନ୍ କରିକି ରଖିବାର ଅଛି, ଯାହାଫଳରେ ମୋ କମେଣ୍ଟରେ କେହି ତାର ଲିଙ୍କ ସେୟାର କରିପାରିବେନି ଆଉ ଥାର୍ଡ଼ ପାର୍ଟି ଆପ୍ର କିଛି ଆମର ଲିଙ୍କ ବି ସେୟାର କରିପାରିବେନି, ଯାହାଦ୍ୱାରା ମୋ ଚ୍ୟାନେଲ ସେଫ୍ ରହିବ। ତ ଆପଣମାନେ ଏଇ ଆମର ସେଟିଂଟା ବି ଅନ୍ କରିକି ରଖିବେ। ତ ଏବେ ଆମେ ବ୍ୟାକ୍ କରିବା। ଆମର ଏଇଠି ଏତିକି ଥିଲା, ଏବେ ଆମେ ବ୍ୟାକ୍ କରିବା। ଦେନ୍ ବ୍ୟାକ୍ କରି ନେଇ ସାରିଲା ପରେ ବାସ୍, ଆମର ଏତିକି ଥିଲା। ତାପରେ ଆପଣମାନେ କରେନ୍ସିରେ ବି ଆମର ଇଣ୍ଡିଆନ୍ ଚୁଜ୍ କରିପାରିବେ ନ ଆଉ ଆପଣଙ୍କର ଯଦି କରେନ୍ସିଟା ଆମର ଇଣ୍ଡିଆନ୍ ନାହିଁ, ତାହେଲେ ଆପଣମାନେ ଇଣ୍ଡିଆନ୍ ଚୁଜ୍ କରିପାରିବେ। ତ ବାସ୍ ଏତିକି ଆଜି ମୋର ମାନେ ଆଜିର ଭିଡ଼ିଓରେ ବାସ୍ ମୋର ଏତିକି ସେଟିଂ କହିବାର ଥିଲା। I Hope ଆପଣମାନେ ସବୁ କିଛି ମାନେ ସେଟିଂ ବିଷୟରେ ବୁଝିପାରିଥିବେ। ମୁଁ ଯାହା ଯାହା କହିଲି, ଯାହା ଯାହା ବି ମୁଁ ସେଟିଂ ଅନ୍ କରିବା ପାଇଁ କହିଲି, ସେଗୁଡ଼ା ଅନ୍ କରିନେବେ। ଆଉ ଆମର ନେକ୍ସଟ ଭିଡ଼ିଓ କେଉଁ ଟପିକରେ ଦରକାର, ସେଟା ବି କମେଣ୍ଟରେ ଜଣେଇବେ। ଆଉ ଗୋଟେ କଥା, ଯିଏ ଯିଏ ବି ମୋ ମାନେ ଭିଡ଼ିଓରେ, ଏଇ ଭିଡ଼ିଓରେ ଆମର କମେଣ୍ଟ କରୁଛନ୍ତି, ସେମାନଙ୍କୁ ଆମର ସମସ୍ତେ ନିଜେ ନିଜକୁ ଆମର ସପୋର୍ଟ କର। କାହିଁକି ନା ଯିଏ ଯିଏ ବି ମୋ ଭିଡ଼ିଓରେ କମେଣ୍ଟ କରୁଛନ୍ତି, ସମସ୍ତେ ଆମର ନୂଆ ନୂଆ ୟୁଟ୍ୟୁବର, ସମସ୍ତଙ୍କୁ ସପୋର୍ଟ ଦରକାର। ତ ଭିଡ଼ିଓରେ ଯିଏ ଯିଏ ବି ମୋର ଭାଇ ଭଉଣୀମାନେ କମେଣ୍ଟ କରୁଛ, ସମସ୍ତେ ପରସ୍ପରକୁ ଆମର ସପୋର୍ଟ କର, ପରସ୍ପରକୁ ସବସ୍କ୍ରାଇବ୍ କର, ତାଙ୍କ ଭିଡ଼ିଓ ଦେଖ, ଯାହାଦ୍ୱାରା କି ଆମର ବି ହେଲ୍ପ ହେଇଯିବ ଆଉ ତାଙ୍କର ବି ହେଲ୍ପ ହେଇଯିବ। ତ ଆମକୁ ମାନେ ଦୁହେଁ ଦୁହିଁଙ୍କୁ ସପୋର୍ଟ କରିବାର ଅଛି। ତ ଆଜି ପାଇଁ ଏତିକି।
ଆମର ନେକ୍ସଟ ଭିଡ଼ିଓ କେଉଁ ଟପିକ୍ରେ ଦରକାର, ସେଟା ବି ନିହାତି କମେଣ୍ଟରେ ଜଣେଇଦେବେ। ତ ଆଜି ପାଇଁ ଏତିକି, ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।